ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଦେଖିବା ଆଜି ଆମର କେମିତି କାମ ଏଠି ହେଉଛି। କାମ ହେଉଛି ମାନେ ଆମର ଆଗରୁ ଆକ୍ଚୁଆଲି ଚୁଲି ଥିଲା, ସେଇଟା ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା କ'ଣ, ତାକୁ ମୂଷା ତାକୁ ତାଡ଼ିକି ଗାତ କରିଛି, ତାର ରିପେୟାରିଂ ଚାଲିଛି। ଚାଲନ୍ତୁ ଦେଖିବା କେଉଁ ଭଳିଆ ରିପେୟାରିଂ ହେଉଛି। କେଡ଼େ ବଡ଼ ଗାତ ସେ କରିଛି, କେତେ ବଜୁରୀ ଦିଆହେଲେ ଭର୍ତ୍ତି ହେବ। ବଜୁରୀ ଭର୍ତ୍ତି ହେଲେ, ପ୍ଲାଷ୍ଟର ହେଇଗଲେ ଚୁଲି, ଖରାଦିନ ଚୁଲିରେ ରୋଷେଇ ହେବ ଏଇନାକେ। ରାତିରେ କେତେ କେତେ କେତେ
ମାଇକିଆ ଦେଖୁନୁ, କୁଆଡ଼େ କୁଆଡ଼େ ମାଇକିଆ।
ବଜୁରୀ, ଏଇଟା ହେଉଛି ଚିପ୍ସ।
ତୁ କ'ଣ କହୁଥିଲୁ? ତୁ କରିଦେବୁ।
ଏ ହେଉଛି ବାଲି, ଏଠି ହେଉଛି ସିମେଣ୍ଟ, ଏଠି ସବୁ ଗୋଳା ହେଉଛି।
ତା ଭଳିଆ ସାଇଜ କରିପାରିବୁ? ତା ଭଳିଆ ତୁ ସାଇଜ କରିପାରିବୁ?
ସିଏ ଇଏ ଆଙ୍କର ସୁଭାଷ କାମ, ଆଉ କାହା କାମ ହେବନି।
ସେ କହିଛି କଣ ଅଛି କରିଦେବି।
ସୁଭାଷ ଗୋଟେ ମିସ୍ତ୍ରୀର କାମ କରିବେ।
ଏଇଟା ଫୋପାଡ଼ି।
ଏଇଟା ଦେଖନ୍ତୁ, ମାନେ ଚୁଲି ଆମର ମରାମତି ଚାଲିଛି। ଆମର ସ୍ପେଶାଲ ରୋଷେଇ ହେବ ଚୁଲିରେ। ଆଉ ଖରାଦିନ ଆଳୁ ପୋଡ଼ା, ପଖାଳ ଭାତ। ଚୁଲି ଥିଲାବେଳେ କେତେ ଆଳୁ ପୋଡ଼ା ଖିଆ ହେଉଥିଲା। ଚୁଲି ଭାଙ୍ଗିଲା ଦିନରୁ ଆଉ ଆଳୁ ପୋଡ଼ା ନାହିଁ ଖାଇବା। ଗାଡ଼ି ଭଡ଼ା କେତେ ଆଣିଲ, ମୋତେ ଦେଲନି? ଗାଡ଼ି ଭଡ଼ା କେତେ ଆଣିଲ, ମୋତେ ଦେଲନି? ତୁମେ ଭାରି ଚାଲାକି।
ନାହିଁ। ମୁଁ କୁଲରଟା ଖରାପ କରି ଠିକ୍ ହେଇଛି 2500।
ହଁ, ବେଶୀ ଚାଲାକି, ବେଶୀ ଚାଲାକି ହେଇଛ।
ସେ ଫୋନ୍ କରିଥିଲା କାଲି, ତାକୁ 1000 ଟଙ୍କା ଦେବାକୁ ପଡ଼ିବ।
ଓ, ବେଶୀ ଚାଲାକି ତମେ। ଦଉନ ମୋତେ, ଦଉନ।
ମୁଁ ଦେବିନି, ବେପାର ଏଇ ନାହିଁ, ବେପାର ଅଛି।
ମୋର ଆଜି ଫଣ୍ଡ ଅଛି। ଦିଅ, 500 ଟଙ୍କା ଦିଅ।
ହଁ, 1000 ଟଙ୍କା।
500 ଟଙ୍କା ଦିଅ। ଆଉ ଫଣ୍ଡ ଅଛି ମୋର ବା, ନିଅଣ୍ଟିଆ ହେଉଛି, ତାଙ୍କଠୁ ମାଗୁଛି। ନାହିଁ ଫଣ୍ଡ ପାଇଁ ପଇସା।
ହଁ, ତମ ପାଖରେ ପଇସା ନାହିଁ।
ଆରେ ପଇସା ନାହିଁ ମୋ ପାଖରେ ବା। ଏଇ ତମର ତମ ଘରେ ବାହାରିଲ। ଏ ରବି ତାର ଦବା ନାଁ ଧରୁନି, ରବି ତାର ବସିଲା।
ନାଇଁ, ମୁଁ ମୋର ଦେଇଦେବି, ମୋତେ ଏରା କହିବା କାହା।
ମୋତେ ମୁଁ ମାନିଆ ମୁନି ହେଇଯାଏ, ମଝିରେ ମଝିରେ ମୁଁ ଇଏ ହେଉଛି, ପେଲି ହେଉଛି ଆଉ।
ରାତିରେ ଦେବ ବା କହୁନି।
ହଁ।
ଦବ।
କିଏ କହୁଛି?
କାଲି ରାତିରେ କହୁଥିଲା।
କ'ଣ କଲା?
ତାର ଫଣ୍ଡ ପଇସା ଦେବି।
ତମକୁ କ'ଣ ପାଇଁ କହିଲା ସେ?
କହୁଥିଲା।
ଗାଡ଼ି ପୂଜା ଅଛି।
7,000 ଦେଇଛି ନା?
ହୁଁ।
ସେଟା ଭଲ କପଡ଼ାଟା ଚୁପୁଡ଼ୁ।
ମୋର ଫୁଲ ଆସିଗଲା ଠାକୁର ପୂଜା ପାଇଁ। ଏଇ ଯେଉଁ ଗାଡ଼ିର ଯେଉଁ ନେମ୍ ପ୍ଲେଟ୍ ଯାକ, ତାକୁ କ'ଣ କରୁନ? ରଖିକି ଅଳିଆ ହେଉଛି ଖାଲି।
ରେଡ଼ି ତ?
କ୍ଷୀର ରଖିଲନି? ଏଠି କ୍ଷୀର ଆସିଯାଇଛି ସକାଳୁ। ଆଜି ସଫା ହେବ ସବୁ, ବେଡ଼ସିଟ୍ ଫେଡ଼ସିଟ୍ କଢ଼ା ହେଇଯାଇଛି।
ଦେଖିଲ, ଆମର ଇଏ ଯେମିତି ମଜବୁତ ଅଛି, ଚୁଲି ସେମିତି ହବ କି?
ଦେଖନ୍ତୁ, ଇଏ ବା ସିମେଣ୍ଟ ବୋଲି, ମୁଁ ସେ ସିମେଣ୍ଟ ବୋଲି କେତେ ବର୍ଷ ହେଲାଣି ଚୁଲିଟା ଅଛି ନା, କିଛି ହେଉନି।
ଆଉ
କେତେ ବର୍ଷା ପାଣି ପବନ ହେଉଛି। ଶୁଣ, ସିଏ ଚୁଲିଟା ବାଗେଇ ଦେଲେ ତ ମୁଁ କିନ୍ତୁ ଏଇଟାକୁ ବାଗେଇବ ନ ବାଗେଇଲେ ଭାରି ନ ନା ବାଗେଇଦେଲେ ଏଇଟା ଗୋଟେ କବାଟ ଲାଗିଲା, ଏଇଟା ଗୋଟେ ଜିନିଷ ହେଲା।
ଏ ହବ ବା ସାଙ୍ଗେ କଣ ଆଥିରେ ଅଛି ହାଇଟ୍ ମଣିଷ କେତେ ଗୁଡ଼ା ଅଛି।
ପାଣି ଗରମ ହେଉଛି, ଆଜି ମୁଣ୍ଡ ସଫା ହେବ, ଆଉ ସେଥିପାଇଁ ପାଣି ଗରମ ହେଉଛି।
ନାଇଁ, ମୁଁ ତା ନାଇଁ ଯୋଉଟା ବାହାରେ ତା ଚୁଲିଟା ତକିଲି ଭଳିଆ ସିଏ ଯାଇକି ମାନେ ଭୁଲ କହିଲା।
ମୋର ସବୁ ବାସି କାମ ସରିଗଲାଣି। ଏବେ 7:25। ଦେଖନ୍ତୁ, ମୁଁ ଏଇ ଘଣ୍ଟା ଦେଖେଇ ଦେଉଛି। ଏବେ ସକାଳ 7:25। ପିଲାମାନେ ସ୍କୁଲ ପଳେଇଗଲେଣି, 6:30ରେ ସ୍କୁଲ ଗଲେଣି। ଏ ବେଡ଼ସିଟ୍ ଆଜି ମୁଁ କାଢ଼ି ଦେଇଛି। ବେଡ଼ସିଟ୍ ସବୁ ସଫା ହେବ, ବେଡ଼ସିଟ୍ ପକା ହେବ। ଏବେ ଗୋଟେ ବେଡ଼ସିଟ୍ କାଢ଼ିବା ଏବେ ବେଡ଼ସିଟ୍ ପକାଇବା ପାଇଁ। କେଉଁଟା ପକେଇବା? ଏଇଟା ପକେଇବା। ଦେଖନ୍ତୁ, ବେଡ଼ସିଟ୍ କାଢ଼ିଦେଲି। ଏଇ ବେଡ଼ସିଟ୍ ଆଜି ପଡ଼ିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବେଡ଼ସିଟ୍ ପକାଇଦେବା। ଦେଖନ୍ତୁ, ବେଡ଼ସିଟ୍ ପୁରା ଓକେ। ଏବେ ବେଡ଼ସିଟ୍ ପୁରା ବିଛଣା ମାନେ ବେଡ଼୍ ଆମର ସଜେଇଦେଲି ମୁଁ। ଏଠି ବ୍ଲାଙ୍କେଟ୍ ଭାଙ୍ଗି ଥୋଇ ଦେଇଛି ମୁଁ। ଆଉ ତ ଅଳିଆ ମଳିଆ ଦେଖୁଛନ୍ତି, ପିଲାଙ୍କ ସବୁ ପଡ଼ିଛି ପିଲାଙ୍କର। ଆଉ ଯେତେ ସଜାଇଲେ ବି ସେ ସବୁ ଅଳିଆ। ଆଉ ଦେଖ, ଆଜି ସଫାସଫି ହେବାର ଥିଲା, ବେଡ଼ସିଟ୍ କାଢ଼ିଥିଲି ଯେତେବେଳେ। ଆଉ ବର୍ଷା ତ କ'ଣ ହେଲାଣି ଟିକେ ଟିକେ ଆମ ଆଡ଼େ। ଆଉ କେଉଁଠି ବର୍ଷା ହେଉଛି, ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମର ଇଆଡ଼େ ବର୍ଷା ହେଲାଣି, ମାନେ ଜୋରରେ ନାହିଁ, ଅଳ୍ପ ଠୋପା ଠୋପା ବର୍ଷା ହେଲାଣି। ଯେହେତୁ ଆଉ ସଫା କରିହେବନି। ଠିକ୍ ଅଛି, ଏବେ ରଖୁଛି। ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ପୁଣି କଥା ହେଉଛି।
ଦେଖନ୍ତୁ, ଏଠି ମୁଁ କ'ଣ କରୁଛି। ଝିଅର ମୁଣ୍ଡ ସହିତ ମୁଣ୍ଡରେ ତାର କ'ଣ ହେଇଛନ୍ତି, ମୁଣ୍ଡରେ ତାର ଉଙ୍କୁଣି ହେଇଛନ୍ତି, ଯାହାଫଳରେ କି ଏଇଟା ଦେଖନ୍ତୁ, ଖଡ଼ି ମୋତେ ଜଣେ କହିଲା ନା ତା ଗାର ପକାଉଛି ତା ମୁଣ୍ଡରେ। ତାପରେ ତାକୁ ମୁଣ୍ଡ ମୁଁ ସାମ୍ପୋ କରିବି। ତା ମୁଣ୍ଡରେ ହିଟ୍ ମରା ହେଉଛି। ରହ, ହିଟ୍।
ମୁଁ ଦେଖନ୍ତୁ ମାମା, ମୋ ମୁଣ୍ଡରେ କଣ କରୁଛି ବୁଢୀ। ଥା ସେତିକି।
ଛାଡ଼ିବିନି ଆଜି, ଭଲକି ମୁଣ୍ଡରେ ମାରିଦେବି ସବୁ। ଆଜି ଉଙ୍କୁଣିକି ବିଦା କରିଦେବା। ଉଙ୍କୁଣି ମାନେ ମୁଣ୍ଡ ଗୁଡ଼ାକ ଚୁଟି ନହେଲେ ନଣ୍ଡା ହବୁ। ରହ, ତଳକୁ କର।
କଲା ହିଟ୍।
ହେ, କ୍ୟାମେରା ତଳକୁ କର। କିଛି ଦେଖାଯାଉନି। କାହା ଦେଖ, ତୋ ମୁହଁ ଦେଖାଉନି, ମୋ ମୁହଁ ଦେଖ। ହଁ, ସେମିତି ଆଉ କରୁଛୁ ମାମା ଟିକେ ମୁଣ୍ଡକୁ ଦେଖାଉଛି।
ଚକ୍ ଚକ୍ ଦେଲେ ମୁଁ ଭଲ କିନା ମାରିଦେବି। ଦେଖନ୍ତୁ, ଆଲୋ ମମି, ମରିଗଲି ଲୋ। ମମି ଲୋ, ମରିଗଲି ଲୋ।
ସେମିତି ହେଉଛି।
ଦେଖଲା ବିଜଲି बन के तू फोर पे। ଦେଖନ୍ତୁ, ମୁଁ ଏବେ ଏବେ ଚୁଟି କାଟିଲି, କେତେ ବଢ଼ିଗଲାଣି ଦେଖନ୍ତୁ। ଆ ଲୋ, ମୁଁ କରିବିନି ଆଉ।
ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ କ'ଣ ଖାଇବି। ଦେଖନ୍ତୁ, ଏଠି ପଖାଳ ଭାତ ଧରିଛି, ଏଠି ମାଛ ଭଜା। ଆଜି ଟିକେ ମନ ହେଲା ଆଜି ପଖାଳ ଭାତକୁ ମାଛ ଖାଇବା। ଆଜି ମୁଣ୍ଡଟା ବି ସାମ୍ପୋ କରିଛି। ଆଉ ପଖାଳ ଭାତ ମାଛ ଭଜା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ବେଶୀ କରି ମାନେ ଏ ଦିନ ପଖାଳ କିନ୍ତୁ ଖରାଦିନ ପଖାଳଟା ବେଶୀ ଭଲ ଲାଗେ। ଖରାଦିନେ ମାନେ ଏମିତି ପଖାଳ ହେଇଥାଏ, ଯେଉଁ ଭଳିଆ ମାନେ ପାଗିଥାଏ, ଆପଣ ଚାହିଁଲେ ଖାଲି ବି ସେ ଭାତ ଖାଇଦେଇପାରିବେ। ଲୁଣ ଲଙ୍କା ଟିକେ ଚକଟି ଦେଇକି ଖାଲି ବି ଖାଇଦେବେ, କାରଣ ଭାତଟା ମସ୍ତ ଲାଗେ। ଖରାଦିନ ଭାତଟା ଭଲ ପାଗ ହୁଏ ସେ। ଆଉ ଆପଣମାନଙ୍କୁ ତ ଦେଖାଉଥିଲି ଆମର ଚୁଲି କେମିତି ରିପେୟାରିଂ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଚୁଲିରେ ଆମ ମୁଁ ବି ଦେଖେଇବି ଆପଣ ଚୁଲିରେ ଖରାଦିନେ କେମିତି ମୁଁ ରୋଷେଇ କରିବି। ଆମର ବେଶୀ କରିକି ଆଳୁ ପୋଡ଼ା ସ୍ପେଶିଆଲ୍, ପଖାଳ ଭାତ ଆଳୁ ପୋଡ଼ା ସ୍ପେଶିଆଲ୍। ମୁଁ ଆପଣଙ୍କୁ ଦେଖେଇବି ବଡ଼ି ଚୁରା। ଦେଖନ୍ତୁ, ପଖାଳ ଖାଉଛି। ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ଆଉ ଆଜି ଟିକେ ଆମର ମ୍ୟାମ୍ଙ୍କର ମାର୍କେଟିଂ ଅଛି, ସପିଂ କରିବା ତାଙ୍କର ଆଜି ତାଙ୍କ ମ୍ୟାରେଜ୍ ପାଇଁ। ଆଉ ସେଥିପାଇଁ ମ୍ୟାମ୍ କହିଲେ ସକାଳେ ଟ୍ୟୁସନ୍ କରିବେ, ଏବେ ଟ୍ୟୁସନ୍ କରିଦେଉଛନ୍ତି। ସେକେଣ୍ଡ ହାଫ୍ରେ ଖାଇ ପିଇକି ଆମେ ମାର୍କେଟିଂ ଯିବୁ ଆଜି। ଆଉ ଯଦି ଅଳ୍ପ ମିନିଟ୍ ପଖାଳ ଥିଲା, ମୁଁ ଏବେ ଖାଇଦେଉଛି। ଦେଖନ୍ତୁ, ଲଙ୍କା ଗୋଟା ଚକଟିଛି, ବହୁତ ରାଗ ଲାଗୁଛି। ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦେବି। ଏପଟେ ଭାତ ବସିଛି ଗ୍ୟାସ୍ରେ, ଗୋଟେ ପଟେ ତରକାରୀ ବସିଛି। ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ଗୋଟେ ପଟେ ଭାତ ବସିଛି, ତରକାରୀ ବସିଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ତରକାରୀ ଭାତ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ଭାତ ବସିଛି ଆମର, ଏଠି ମାଛ ତରକାରୀ ବି ହେଇଗଲାଣି। ଆଜିର ରୋଷେଇ ହେଉଛି ଭାତ, ମାଛ ତରକାରୀ। ମାଛ ତରକାରୀ ଟିକେ ଆମ୍ବୁଲ ପଡ଼ିବ, ଭୁଲି ଯାଇଥିଲି। ଚାଲନ୍ତୁ, ଏବେ ଟିକେ ଆମ୍ବୁଲ ପକାଇଦେବା। ଦେଖନ୍ତୁ ଆମ୍ବୁଲ। ଛୋଟିଆ ଟିକେ ଆମ୍ବୁଲ ତରକାରୀରେ ବାହାରିଆ କେଉଁଠି ଅଛି। ଦେଖନ୍ତୁ, ଏଇ ଆମ୍ବୁଲଟା ମୁଁ ପକାଇଦେବି। ଦେଖନ୍ତୁ।
ଆମ୍ବୁଲ ବି ପକେଇଦେଲି ଏଠି। ଏଇଟା ଆମ୍ବୁଲଟା। ଓ ମିଟୁ ଆମର ଡାକିଲାଣି। ଆଜି ତାର ଖାଇବାଟା ଟାଇଟ୍ ହେଇଯାଇଛି। ଜମାରୁ ଖାଲି ସେ କିଛି ଖାଉନି, ପିଜୁଳି ଥୋଇଦେଲେ ଖାଲି ପିଜୁଳି ଖାଇଦେଉଛି। ତେଣୁକରି ତାକୁ ଆଜି କିଛି ଦିଆହେଇନି ସକାଳୁ, କେବଳ ତାକୁ ମକା ମଞ୍ଜି ଦିଆହେଇଥିଲା ମକା ଖାଇବା ପାଇଁ। ମକା ଖାଇସାରିଲାଣି ବୋଧେ, ଡାକୁଛି ସେଥିପାଇଁ। ଚାଲନ୍ତୁ ଦେଖିବା ଆମ ମିଟୁ କ'ଣ କରୁଛି। ଭାତଟା ଟିକେ ହେଇଗଲାଣି, ମୁଁ ଟିକେ ଚାଲନ୍ତୁ ଆସିବା, ତାର ଭାତ ଗାଳିବା। ଦେଖନ୍ତୁ ମୋ ମିଟୁ ଏଠି କ'ଣ କରୁଛି। ମିଟୁ, ମିଟୁ, ମିଟୁ ରାଗିଗଲାଣି। ଦେଖ, ତାକୁ ଖାଇବାକୁ ଦିଆ ସକାଳୁ ରାଗିଗଲାଣି। କେମିତି ହେଉଛି ଆଜି। ଖାଇଦେ। ଚାଲ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଗି
ହାତ ଗରମ କରିଦେଲା।
ଭାତ କେମିତି ଗରମ କଲେ?
ତମେ ଦେଖାଅନି ଆମ ଆଡୁ।
ଏଇ ଦେଖନ୍ତୁ, ଆମର ଟିକେ ପାଠ ପଢ଼ି ଯାଉଛନ୍ତି ପିଲାମାନେ ଆମର।
ତାଙ୍କୁ ଏଇଟା ଥଣ୍ଡା ଥଣ୍ଡା ଲାଗୁଛି ତ ସେଥିପାଇଁ।
ଏଇଠି ଆମର ମ୍ୟାଡ଼ାମ୍ ଦେଖନ୍ତୁ। ମ୍ୟାଡ଼ାମ୍ ହେଉଛନ୍ତି ଆମ ପାଇଁ 4 ଦିନର ମେହମାନ। ତାପରେ ମୁଁ ଧୋକା ଦେଇକି ପଳେଇଯିବେ। ଆଉ
କୁହନା ଆଉ।
ଠକି ଦେଲୁ, ଠକି ଦେଲୁ, ଆମକୁ ଠକି ଦେଲ ପ୍ରିୟା, ତମେ କାହିଁ ଛାଡ଼ି ଚାଲି ଯାଅ ମତେ। ଆମର ପ୍ରିୟା,
ମନେ ପକାଅନା।
ଆମର ପ୍ରିୟା ମ୍ୟାଡ଼ାମ୍ ଦେଖନ୍ତୁ। ଆମ ନାଁ ଦେଖନ୍ତୁ, ଆମର ପ୍ରିୟା ଆଉ ରିୟା ଗୋଟାଏ ନାଁରୁ ଗୋଟା, ପ୍ରିୟାରୁ ରିୟା, ମାନେ ଗୋଟାଏ ନାଁରୁ ଦୁଇଟା ନାଁ ସୃଷ୍ଟି, ପ୍ରିୟା ରିୟା।
ପ୍ରିୟା, ରିୟା, ଦିଆ।
ଆଉ ଆମର 6 ବର୍ଷର ସମ୍ପର୍କ ଥିଲା। ଆମର ସମ୍ପର୍କଟା ଖରାପ କରିବାକୁ ଯାଉଛନ୍ତି ସେ। ସମ୍ପର୍କ କହୁଛନ୍ତି ସବୁ ବାଏ ବାଏ, ଗୁଡ଼୍ ବାଏ କହିଦେଇକି ଆଉ ପଳେଇବେ। ଆଉ ଆମକୁ ଆଉ ପଚାରିବନି
ଆଉ ଓନ୍ଲି 3 ଡେଜ୍। ଭାବିବା।
କଣ୍ଟା। ଏଇ ଦେଖ, ଦେଖନ୍ତୁ, ଦେଖିଲେ ତ, ସେ କହୁଛନ୍ତି ଭାବିବ। ମାନେ ଏତେ ଦିନ ସମ୍ପର୍କ ଆଉ ମାନେ ଏତେ ଶୀଘ୍ର ସେ ଆମଠୁ ପୁରା କାଟିଦେବେ ବୋଲି ଚାହୁଁଛନ୍ତି। କହୁନାହାନ୍ତି ଟିକେ ନାଇଁ କଣ୍ଟାକ୍ଟ କରିବି ବୋଲି।
ମୋ ଛୁଆ ମାନଙ୍କୁ ମୁଁ ଭୁଲିଯିବି?
ହେଲା,
ଏମାନେ ମୋ ଜୀବନ ବା, ମୋ ଛୁଆ ମାନେ।
କଣ୍ଟାକ୍ଟ କରିବେନି ଆମ ସହିତ।
ଇଏ ବା ବେଶୀ ତ, ଇଏଟା ବା ବେଶୀ ଚାଲାକ।
ଇଏଟା ଆମର କୋଳରେ ବସିକି ପାଠ ପଢ଼ୁଥିଲା।
ଏଇଟା ମୋ ଗେଲିଟା ବା। ସେ ସେଇଠି ବସିଥିଲା, ପଳେଇଲା ଏଇଠି ମୋ ପାଖକୁ।
ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ମିସ୍ ଏଇନେ ଅଛନ୍ତି ଆଉ 4 ଦିନ, ତାଙ୍କୁ ଯେତେ ପାଠ ହାସିଲ କରିବା କଥା କରିଦିଅ। ହେଲା, ଯେତେ ପାଠ ଦରକାର ମିସ୍ ଗୋଟେ ପାଠ ନେଇ ଆସ, ନହେଲେ ମିସ୍ ପାଠ ନେଇ ପଳେଇବେ।
ହଁ, ଦେଖିଲ, ପାଠ ଜଲ୍ଦି ଜଲ୍ଦି ପଢି ଦଉଛନ୍ତି।
ଦେଖନ୍ତୁ, ଆମର ଫାଇନାଲ୍ ଚୁଲି ରିପେୟାରିଂ ହେଇଗଲା। ଏଇ ଦେଖନ୍ତୁ, ଚୁଲି ହେଇଗଲା। ଖାଲି ଆଉ ଟିକେ ତାକୁ ଶୁଖିଗଲା ପରେ ତାକୁ ଆଉ ଟିକେ ମାଟିରେ ଚୁଲା ଲିପିଦେଲେ ସୁନ୍ଦର ଦେଖାଯିବ। ଆଉ ରୋଷେଇଟା ଆରମ୍ଭ ହେଇଯିବ ଆମର ପୁଣି। ଚାଲନ୍ତୁ ଦେଖିବା, ଏଇ ତରକାରୀ ହେଇଗଲାଣି, ମୋର ତରକାରୀ ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା। ଗରମ ମସଲା ଅଲରେଡ଼ି ପଡ଼ି ସାରିଛି। ତାପରେ ଆମର ଏପଟେ ଭାତ ବି ହେଇଗଲାଣି। ଦେଖନ୍ତୁ, ର ତାତିବନି ହାତ। ଭାତଟା ହେଇଗଲାଣି, ଗାଳିଦେବା। ଆଜି ଏଡ଼ି ବକଟେ ରଖିଛି। ଆଜି ଟିକେ ଚାଉଳ ଅଧିକ ପଡ଼ିଯାଇଛି, ମନେ ପଡ଼ିଲାନି। ଆଉ ଦେଖନ୍ତୁ, ମୋର ତରକାରୀ ରେଡ଼ି। ଆଉ ମାଛ ଯେତେ ମଟନ୍ ଖାଆନ୍ତୁ, ଯେତେ ଚିକେନ୍ ଖାଆନ୍ତୁ, ମାଛ ତରକାରୀ ଆଗରେ ସବୁ ଫିକା। କାରଣ ମାଛ ତରକାରୀ ଆପଣମାନେ ଟିକେ ଆମ୍ବୁଲ ପକାଇ ତାକୁ ତରକାରୀ ଝୋଳ କରିଦେବେ, ତାର ଯେଉଁ ଟେଷ୍ଟ କିନ୍ତୁ ମଟନ୍ ଚିକେନ୍ର ଟେଷ୍ଟ ନାହିଁ। ମୁଁ ବହୁତ ଟ୍ରାଏଲ୍ କରିସାରିଛି। କିନ୍ତୁ ମାଛ ନ ଖାଇଦେବେ ଆପଣମାନେ ଯେତିକି ଭାତ ଖାଇବେ, କିନ୍ତୁ ମଟନ୍ ଚିକେନ୍ର ଭାତ ଖାଇପାରିବେନି, ମାନେ ଭାତ ହିଁ ଇଚ୍ଛା ହେବନି ଖାଇବା ପାଇଁ। ତେଣୁକରି ମୋର ହିଁ ମାଛଟା ହିଁ ବେଶୀ ଫେଭରାଇଟ୍। ଆଉ ବେଶୀ କରି ଏଥିରେ ଆମ୍ବୁଲ ଖଣ୍ଡେ ପଡ଼ିଥିବ, ତା ସାଙ୍ଗକୁ ମସ୍ତ ଲାଗିବ।